ଖଣ୍ଡୁଆଳମାଳି, ଚିଜମାଳି, କୁଟ୍ରୁମାଳି, ମାଝିଙ୍ଗମାଳି, ଘୋଡ଼ାମାଳି ପାହାଡ଼ର ସୁରକ୍ଷା ପାଇଁ ଧୀରେ ଧୀରେ ଆନ୍ଦୋଳନ ତେଜିବାରେ ଲାଗିଛି। ଉକ୍ତ ମାଳି ପାହାଡ଼ର ସୁରକ୍ଷା ନିମନ୍ତେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିବାରେ ପ୍ରସ୍ତୁତି ଆରମ୍ଭ କଲେଣି ପାହାଡ଼ ପାଦଦେଶରେ ବସବାସ କରୁଥିବା ଅଞ୍ଚଳବାସୀ।
ଆମେ ଦେଶଦ୍ରୋହୀ ନୁହଁ, ଆମେ ଦେଶକେ ରକ୍ଷା କରିବା ଲାଗି ଲଢ଼େଇ କରୁଛୁ। କଣି ପାଣି ଯଦି ଆଜି ସରିଯିବା, ଦେଶ ଆର୍ ଚଲବ ନାହିଁ।
ଆଉ ଯଦି
ଆଗାମୀ ଦିନରେ ଆମେ ଯେତିକି ଆଦିବାସୀ ଅଛୁ, ଡଙ୍ଗର ତଲେ ଆଦିବାସୀ, ହରିଜନ, ସବୁ ଜାତିର ଲୋକ ଅଛୁ, ସମସ୍ତେ ମିଶିକରି ଆମେ ବିରୋଧ କରମୁ। ଏ ପାହାଡ଼କେ କେବେ ବି ଛାଡ଼ି ନାଇଁ ଦଉ। ଏ ପାହାଡ଼ ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ବଡ଼ ଧରଣର ସଂଘର୍ଷ କରୁ।
ତାହେଲେ ଖଣିକୁ କେମିତି ବଞ୍ଚେଇବ? କେଉଁ ରାଜନୀତି ପାର୍ଟି ଖଣିକୁ ସମର୍ଥନ କରିବ? ଆଉ ଯଦି ଖଣି ଖୋଲା ହେଉଛି ଏବଂ ଖଣି ଦ୍ୱାରା ଯଦି ବିକାଶ ହେଉଛି, ତାହେଲେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଦେବ 15,000 ଖଣି କାହିଁକି ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି? 15,000 ଖଣି ଓଡ଼ିଶାରେ ଯେଉଁ ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି, 15 ଲକ୍ଷ ଲୋକ କାମ ହରାଇଛନ୍ତି। ଆପଣ ଦେଖିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଇରନ୍ ଖଣି ଯାହା ଯେଉଁ ଦେଖିବେ, ସୁନ୍ଦରଗଡ଼, ଆପଣ ତୁମର ମହାନଦୀ ଦେଖନ୍ତୁ, ଇନ୍ଦ୍ରାବତୀ ଦେଖନ୍ତୁ, ଆମେ ଏମାନେ ସମସ୍ତେ ନିଜର ଜମିନ, ନିଜର ଗାଁ ହରେଇକି ଏମାନେ ବିକାଶର ଶବ୍ଦ ଶୁଣିକି ମାନେ ଖୁସି ହେଇଥିଲେ। କିନ୍ତୁ ଆଜି ସେମାନେ ନିଜର ସମ୍ପତ୍ତିକୁ ହରେଇକି ଆଜି କିଏ ସହରକୁ ଯାଇକିନା କୁଲି କାମ ଖଟୁଛନ୍ତି, କିଏ ରିକ୍ସା ଟାଣୁଛି, କିଏ ଘରୋଇ ଚାକର ବନିକି ଯାଇଛନ୍ତି। ବିକାଶର ଦ୍ୱାହି ଦେଇକି ଲୋକଙ୍କୁ ଶାସନ କରୁଛି ସରକାର, ବନ୍ଧୁକ ମୁନରେ ଶାସନ କରୁଛି ସରକାର। ଯେମିତି ମିଥ୍ୟା କେସ୍ରେ 27 ଜଣଙ୍କୁ, 100 ଜଣଙ୍କର ନାଁରେ କେସ୍ ଅଛି। ଚିଜମାଲିର ଯେଉଁ ନେତାମାନେ ଯେଉଁମାନେ ଲଢ଼ୁଥିଲେ ଚିଜମାଲି ଅଞ୍ଚଳର ଲୋକ ଆନ୍ଦୋଳନର, 27 ଜଣଙ୍କୁ ଜେଲରେ ଠକେଇଦେଲେ। ଏଇଭଳି ପ୍ରଶାସନ ଯେଉଁ ହଇରାଣ କରୁଛି, ଯେଉଁ ସରକାରକୁ ଆମେ ବିଶ୍ୱାସ କରୁଛୁ, ଯେଉଁ କାନୁନ ବ୍ୟବସ୍ଥାକୁ ଆମେ ଯେଉଁ ବିଶ୍ୱାସ କରୁଛୁ, ସେଇ କାନୁନ ଭୁଷୁଡ଼ି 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 ଯାଉଛି। ଯେମିତି ରାହୁଲ ଗାନ୍ଧୀ ଦିଲ୍ଲୀରେ ଆଦାନୀ କମ୍ପାନୀଙ୍କ ବିରୋଧରେ ଯାଉଛି, କିନ୍ତୁ କଳାହାଣ୍ଡିର କଂଗ୍ରେସ ନେତା ଆପଣଙ୍କର ବଫଲାମାଲିରୁ ଭବାନୀପାଟଣାକୁ ରାଲି କରୁଛନ୍ତି ଏବଂ କହୁଛନ୍ତି ଯେ ବଫଲାମାଲି କୌଣସି କମ୍ପାନୀକୁ ଦିଆଯିବ ବୋଲି ନ ଦିଆଯାଉ ବୋଲିକି। କିନ୍ତୁ ସେଇ କଂଗ୍ରେସ ନେତା କହୁଛନ୍ତି ଯେ ଚିଜମାଲିରେ ଖଣି ନ ଖୋଲା ହେଲେ ବା ଚିଜମାଲି ଖଣି ଖୋଲା ନ ହେବ, ତାହେଲେ କେମିତି ବେଦାନ୍ତ କମ୍ପାନୀ ରହିବ କଳାହାଣ୍ଡି ଲାଞ୍ଜିଗଡ଼ରେ ବୋଲିକି। ତେଣୁ ଆମେ କହିବା କଥା ଯେ ଟିକ୍ରିରେ, ରାୟଗଡ଼ାରେ କିମ୍ବା ଆପଣଙ୍କର ଲାଞ୍ଜିଗଡ଼ରେ କଳାହାଣ୍ଡି ପିଲାଙ୍କୁ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି ଏବଂ ଯଦି ନିଯୁକ୍ତି ମିଳିଛି, କେଉଁ ପ୍ରକାର ନିଯୁକ୍ତି ମିଳିଛି ନେତାଙ୍କ?
ଏଠାରେ ମୈତ୍ରୀ କମ୍ପାନୀ ଖଣି ଖନନ ପାଇଁ ଆଶାବାଦୀ ରହିଥିବା ବେଳେ ଲୋକେ କମ୍ପାନୀକୁ ଘୋର ବିରୋଧ କରିବାରେ ଲାଗି ପଡ଼ିଛନ୍ତି। ଜଳ, ଜମି, ଜଙ୍ଗଲର ସୁରକ୍ଷା ନିମନ୍ତେ ଅଞ୍ଚଳବାସୀ ନେଇଛନ୍ତି ବଜ୍ର ଶପଥ। ବିଜେଡି, ବିଜେପି, କଂଗ୍ରେସ ଭଳି ରାଜନୈତିକ ଦଳଗୁଡ଼ିକ କମ୍ପାନୀ ସାଙ୍ଗରେ ହାତ ମିଳାଇ ଖଣ୍ଡୁଆଳମାଳି ପାହାଡ଼କୁ ଧ୍ୱଂସ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏହା କେବେ ମଧ୍ୟ ସାକାର କରିବା ପାଇଁ ଦିଆଯିବ ନାହିଁ ବୋଲି ପାହାଡ଼ ପାଦଦେଶରେ ବସବାସ କରୁଥିବା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏନେଇ ଶନିବାର କାଞ୍ଚନମୁଖୀ ଗ୍ରାମରେ ଖଣ୍ଡୁଆଳମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାର ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ ଶନିବାର କାଞ୍ଚନମୁଖୀ ଗ୍ରାମରେ ଖଣ୍ଡୁଆଳମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାର ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 2024 ସାଧାରଣ ନିର୍ବାଚନରେ କୌଣସି ରାଜନୀତି ଦଳକୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, କାଶୀପୁର ଓ ସଦର ବ୍ଲକ, ଏହି ଚାରୋଟି ବ୍ଲକରେ 13 ଗୋଟି ପଞ୍ଚାୟତବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।